ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ବହୁତ ଲୋକଙ୍କୁ ହାତ ନଚେତ ପାଦରେ କଳା ସୂତା ବାନ୍ଧିବାର ଦେଖିଥିବେ। ତେବେ କ'ଣ ଆପଣ ଏହାର କାରଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହାର ମୁଖ୍ୟ କାରଣ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ଛୋଟ ଛୁଆଙ୍କୁ କଳା ଟୀକା ଲଗାଇବାର ଦେଖିଥିବେ। ତେବେ ମାନ୍ୟତା ଅଛି ଯେ କଳା ଟୀକା ଲଗାଇଲେ ଛୁଆଙ୍କୁ ନଜର ଦୋଷ ଲାଗିନଥାଏ। ତେବେ ନକାରାତ୍ମକ ପ୍ରଭାବ ମଧ୍ୟ ଛୁଆଙ୍କ ଉପରେ ପଡ଼େ ନାହିଁ। ତେବେ କାଜଲ ଭଲ ଜିନିଷ ନୁହଁ ବୋଲି ଆଜିକା ସମୟରେ ଲୋକ ନିଜ ଛୁଆଙ୍କ ଆଖିରେ କାଜଲ ଲଗାଉନାହାନ୍ତି, କିନ୍ତୁ ଆଗ ସମୟରେ ଛୁଆଙ୍କୁ କାଜଲ ଲଗାଇବା ବହୁତ ଆବଶ୍ୟକ ବୋଲି କୁହାଯାଇଛି। ତେବେ ଆଜିକା ସମୟରେ ଲୋକ ଏହାକୁ ମାନୁନାହାନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ କଳା ଶନିଦେବ ଆଉ ରାହୁକେତୁର ରଙ୍ଗ ହୋଇଥାଏ। ଏହି ରଙ୍ଗ ଧାରଣ କରୁଥିବା ବ୍ୟକ୍ତି ଜୀବନରେ ବହୁତ ଅସୁବିଧା ଦୂର ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ବହୁତ ଅଧିକ ରହୁଛି, ତେବେ ଆପଣଙ୍କୁ ଚିନ୍ତା କରିବା ଉଚିତ ନୁହଁ। ଆପଣ ସୋମବାର ଦିନ କଳା ସୂତା ଆଣନ୍ତୁ ଆଉ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପାଦ ତଳେ ପୂଜା କରି ରଖିଦିଅନ୍ତୁ। ଏହାପରେ ଆପଣ ହନୁମାନଙ୍କ ପାଦ ସିନ୍ଦୁର ସେହି ସୂତାରେ ଲଗାନ୍ତୁ ଆଉ ନିଜ ତିଜୋରିରେ ରଖନ୍ତୁ, ଯେଉଁଠାରେ କେହି ବି ହାତ ମାରିବେ ନାହିଁ ଆଉ ନା କାହାକୁ ଦେଖାଯାଉଥିବ। ତେବେ ବଡ଼ ହୁଅନ୍ତୁ ବା ଛୋଟ, କଳା ସୂତା ଧାରଣ କରିବା ଦ୍ୱାରା ଆପଣଙ୍କ ବହୁତ ଦୋଷ କଟିଯାଇଥାଏ। ଏହାକୁ ଧାରଣ କରିବା ଶୁଭ ଅଟେ। ସେଥିପାଇଁ ଆପଣ ନିଜ ପାଦ ନଚେତ ହାତରେ ନହେଲେ ବେକରେ କଳା ସୂତା ନିଶ୍ଚିତ ଧାରଣ କରନ୍ତୁ। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।